ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ସାରା ଦେଶରେ ଚାରା ରୋପଣ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ପାଟଣା ବନ ବିଭାଗ ପକ୍ଷରୁ ଆଜି "ଏକ୍ ପେଡ୍ ମା କେ ନାମ" ଅଭିଯାନ ରଥର ଶୁଭାରମ୍ଭ ହୋଇଛି। ଏହି ଅଭିଯାନଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ନଭେମ୍ବର 17 ଯାଏଁ ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ କରାଯିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଧରିତ୍ରୀ ମାର ସୁରକ୍ଷା ପାଇଁ ଗଛଟିଏ ସମସ୍ତେ ନିଶ୍ଚିତ ଲଗାଇବା ପାଇଁ ଏହି ଅଭିଯାନକୁ ମୂଳ ଲକ୍ଷ୍ୟ। ଆଜି ପାଟଣା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବଡ଼ପାଟଣା ସରପଞ୍ଚ ବିନତୀ ବାନାରା, ପାଟଣା ବିଡିଓ ମାନସ ରଞ୍ଜନ ଦଣ୍ଡପାଟ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ନିରଞ୍ଜନ ସେଠୀ, ବନରକ୍ଷୀ ଦେବଯାନୀ ମହାନ୍ତ, ରାକେଶ ଜେନା ପ୍ରମୁଖ ଉପସ୍ଥିତ ରହି ପତାକା ଦେଖାଇ ଚାରା ବଣ୍ଟନ ରଥ ଉଦ୍ଘାଟନ କରିଥିଲେ। ଏହି ରଥ ପାଟଣା ବ୍ଲକର 20ଟି ପଞ୍ଚାୟତକୁ ଯାଇ ପ୍ରତି ପଞ୍ଚାୟତରେ 500ଟି ଚାରା ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପାଟଣା ବନ ବିଭାଗର ତରଣୀ ସେନ ପାତ୍ର, ଶୁଭେନ୍ଦୁ କୁମାର ପାତ୍ର, ସଞ୍ଜୟ ମହାନ୍ତ, କାର୍ତ୍ତିକ କୁମାର ମହାନ୍ତ, ପବିତ୍ର ମହାନ୍ତ, ବେଣୁଧର ପ୍ରଧାନ, ଝାଡ଼େଶ୍ୱର ମହାନ୍ତ, ଭାସ୍କର ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।